4 ନମ୍ବର ଦେଖ, ଏକ୍ସଟା ଦେଖ ପିଲେ। 4 ନମ୍ବର ଏକ୍ସ ଦେଇଛି x plus y minus 8 by 2 is equal କ'ଣ ଦେଇଛି ନା x plus 2 y minus 14 by 3 is equal କ'ଣ ଦେଇଛି ନା 3 x plus y minus 12 by 11। ବୁଝିପାରିଲ? ବୁଝିପାରିଲ ଟି? ଗୋଟେ x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। Equation ଠିକ୍ ଅଛି ଦେଖିଲ? 3x plus y minus 12, 3x plus y minus 12 is equal by 11। ଆଚ୍ଛା, ଆମେ ଦୁଇଟା ଇକ୍ୱାଲ୍ କରିକି ଆମେ ଯେତେବେଳେ ଏଇନା I X କ୍ୱେଶ୍ଚିନ୍ଟା କଲେ ସେଇ ଟାଇପ୍ର କରିବା, ବୁଝିପାରିଲ? ଗୋଟେ x plus y minus 8 by 2 is equal to x plus 2y minus 14 by 3। ତାପରେ କ'ଣ କରିବ ପିଲେ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବ ବା ବଜ୍ରଗୁଣନ କରିଦେବ। କେତେ ଆସିବ ନା 3 into x plus y minus 8, 2 into x plus 2y minus 14। Clear ହେଲା? 3 into x plus y minus 8, 2 into x plus 2y minus 14। ଏଟା ଗୁଣିଲେ କେତେ ଆସିବ ଦେଖ, 3 ଭିତରେ ଗୁଣି ଦିଅ, 3 x plus 3 y minus 24, 8 3 କେତେ ଆସିଲା? 24। ଇଏ ଆସିବ 2 x plus 4 y minus 28। ବୁଝିପାରିଲ? ମୁଁ ଏକ୍ସ ୱାଇ ଅଲଗା କରିଦେବି ଆଉ ସଂଖ୍ୟାଠୁ ସବୁ ଅଲଗା କରିଦେବି, ପାର୍ଟ ପାର୍ଟ କରିଦେବା। ଦେଖ କ'ଣ ଆସିବ ଦେଖ, 3 x plus 3 y, ଇଏ ଯେଉଁ ପ୍ଲସ୍ ଟୁ ଏକ୍ସ ଏପଟେ ଆସିଲେ minus 2 x, plus 4 y ଏପଟେ ଆସିଲେ minus 4 y, minus 4 y is equal to minus 28 plus 24, minus 28 plus 24। ଦେଖ ପିଲେ, ଏଇ ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ କେତେ ଆସିବ? ଏକ୍ସ। ନା ବୁଝିପାରିଲନି? ଆରେ ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ କେତେ ଆସିବ? X। 3 y minus 4 y କେତେ ଆସିବ? ମାଇନସ୍ ୱାଇ, ମାଇନସ୍ ୱାଇ ହେବନି? ଆରେ 3 y minus 4 y minus y, minus 28ରୁ 24 ଗଲେ କେତେ ଆସିବ? ମାଇନସ୍ ଫୋର୍। କାହିଁକିନା ବଡ଼ ସଂଖ୍ୟା 28 ନା, 28ରୁ 24 ଆମେ ଫେଡ଼ିବା ତ ମାଇନସ୍ ଫୋର୍ ଆସିବନି? ଇକ୍ୱେସନ୍ କ'ଣ ଆସିଲା? ୱାନ୍ ପାଇଲେ। ଦେନ୍ ଇକ୍ୱେସନ୍ ଟୁ ପାଇବା। ଇକ୍ୱେସନ୍ ଟୁ କେମିତି ପାଇବା? ଦେନ୍ ଦେଖ, x by y minus 8 by 2 is equal to 3 x plus y minus 12 is equal to 11। ଦେଖ ପିଲେ, ଆମେ ଏଇ ପଦକୁ ଏଇ ପଦ ନେଇଥିଲେ, ପୁଣି ଏଇ ପଦକୁ ପୁଣି ଏଇ ପଦ ସହିତ ନେଲେ ଇକ୍ୱେସନ୍ ଟୁ ପାଇବା ପାଇଁ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 11 x plus y minus 8 is equal to 2 3 x plus y minus 12। ଭିତରେ ଗଲେ କେତେ ଆସିବ? 11 x 11 y minus 11 ନା 88, ସିକ୍ସ ଏକ୍ସ, ଦୁଇଶହ ଏକ, ଦୁଇ ତିରିକି ଛଅ, ଦୁଇ ତିରିକି ଛଅ, six x plus 2 y minus 24। ଦେଖ, ଦୁଇ ତିରିକି ଛଅ, six x two y minus, ଦେଖ ବାର ଦୁଗୁଣେ 24। ବୁଝିପାରିଲ ତ? ବୁଝିପାରିଲ ତ? ତାପରେ କ'ଣ କରିବା? 11 x plus 11 y ଏପଟକୁ ଆଣିଲେ କେତେ ଆସିବ? Minus six x minus two y, minus six x minus two y is equal to minus 24 plus 88। ଇଏ ଦେଖ ପିଲେ, ମାଇନସ୍ 88ଟା ସେପଟୁ ନେଲେ ପ୍ଲସ୍ 88 ହେଲା। ସେ ପ୍ଲସ୍ ସିକ୍ସ ଏକ୍ସ ଆଉ ପ୍ଲସ୍ ଟୁ ୱାଇ ଏପଟକୁ ଆଣିଲେ minus six x minus two y ଆସିବ ଭାରି, minus six x minus two y ଆସିଲା ଭାରି। ଦେଖ, ଇଲେଭେନ୍ ଏକ୍ସରୁ ସିକ୍ସ ଏକ୍ସ ଗଲେ ଫାଇଭ୍ ଏକ୍ସ, ଇଲେଭେନ୍ ୱାଇରୁ ଟୁ ୱାଇ ଗଲେ କେତେ ଆସିବ? Minus nine y, sorry, plus nine y ହେବନି? ହେବ ନା ହେବନି? ଦେଖ, ଏଇ ଯେଉଁ ସିକ୍ସ ଇଲେଭେନ୍ ଏକ୍ସରୁ ସିକ୍ସ ଏକ୍ସ ଏପଟେ ହେଲେ ଫାଇଭ୍ ଏକ୍ସ, ଇଲେଭେନ୍ ୱାଇରୁ ଟୁ ୱାଇ ଗଲେ ନାଇନ୍ ୱାଇ। ଆଚ୍ଛା, 88ରୁ 24 ଗଲେ ପିଲେ କେତେ ଆସିବ? 88ରୁ 24 ଗଲେ ପିଲେ କେତେ ଆସିବ? କେତେ? 64। 64 କେତେ କେତେ? ସିଏ କହୁଛି ଚାରିରେ ଛଅ। ରାହୁଲ କହୁଛନ୍ତି 64 ଆସିଲା। ଇକ୍ୱେସନ୍ କ'ଣ ଆସିଲା ପିଲେ? ଟୁ। ଇକ୍ୱେସନ୍ କ'ଣ ଆସିଲା? ଟୁ ଆସିଲା। ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ନେବା। ଇକ୍ୱେସନ୍ ୱାନ୍ ଆମେ ମଲ୍ଟିପ୍ଲାଏ କରିବା।
ଧର ମୁଁ ଏକ୍ସ କାଟିଗଲେ 5 ମଲ୍ଟିପ୍ଲାଏ କରିଦେବି। ଇକ୍ୱେସନ୍ 1 5 ମଲ୍ଟିପ୍ଲାଏ କଲେ କେତେ ଆସିବ ନା 5x minus 5y କେତେ ଆସିବ? ମାଇନସ୍ 20। ଇକ୍ୱେସନ୍ 2ରେ ମୁଁ କିଛି ଗୁଣିବିନି, 1 ଗୁଣିଦେବି। ସେଇ 5x plus 9y is equal to 64 ହେଲା ତ। ତାପରେ କ'ଣ କରିବା? ବିୟୋଗ କଲେ, ବିୟୋଗ କରିବଲେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍, ମାଇନସ୍ ହେଲା। ସେମ୍ ପଦ ଅଛି ନା, ଆମେ ତାକୁ ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିବ ଦେଖ, 5x minus 5x କଟିଗଲେ ଏଇଟା କେତେ ଆସିବ ନା minus 5y minus 9y minus 20 minus 64, ଏଇଟା minus 14y is equal to minus 84, minus 84 ହେଲାନି? ତାପରେ କ'ଣ କରିବ ଦେଖ ପିଲେ, y minus 84 by minus 14, 14 14 କେ 14, 14 28, 34 42, 14 କେତେ 56, 14 5 70,
1484।
14 ସତା, 14 ଅସ୍ନା,
1400।
14 ଶୋକ, 14 5 70 ହେଲା ନା, 14 ଶୋକ 84। ୱାଇର ମାନ 6 ଆସିଲା। ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବ। ଇକ୍ୱେସନ୍ 1 ବୋଲେ କେତେ ଥିଲା?
Minus y equals
X minus y is equal to minus 4, x minus 6 is equal to minus 4, x is equal to minus 4 plus 6, x is equal to 2। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x comma y 2 6। ଦେଖ ଆନ୍ସର 2 6 ସରିଲା। 4 ନମ୍ବର ଏକ୍ସ I ଦେଖ, x plus y by 2 minus x minus y by 3 is equal to 80। X plus y by 2 minus x minus y by 3 is equal to କେତେ ଆସିବ? 80। ଦେଖ ପିଲେ, 2 ଆଉ 3 ଲସ୍ କେତେ ଆସିବ? 6। ଲସ୍ କେତେ ଆସିଲା? 6। 2 କି 3, 2 କି 6 ହେଲେ 3 ଆସିବ। 3 into x plus y minus ସେମିତି 3କୁ 6 ହେଲେ କେତେ ଆସିବ? 2 ଆସିବ। 2 into x minus y, 2 into x minus y is equal to 80। Is equal କ'ଣ ଆସିବ? 80। ଏଇଟା 3x plus 3y minus 2x plus 2y। ଦେଖ ଇଏ ଦେଖ, ମାଇନସ୍କୁ ମାଇନସ୍ ଟୁରେ ଏକ୍ସ ଗୁଣିଲେ minus 2x minus minus plus 2y କେତେ ଆସିବ? ତାପରେ 8 ଇଣ୍ଟୁ 6, 6ଟା ପଟେ ହରାଇ ସେପଟେ ହେଲେ କ'ଣ ହେବ? ଗୁଣା ହେଇଗଲା। ଦେଖ ପିଲେ, ଏଠି କେତେ ଆସିବ? ଏଇ ଯେଉଁ 3x ରୁ 2x ଫେରିଦେଲେ କେତେ ଆସିବ? X। 3y plus 2y ମିଶିଲେ କେତେ ଆସିବ? 5y। କେତେ ଆସିଲା? 5y is equal to 48। Equation 1। ବୁଝିପାରିଲ ଟି? ବୁଝିପାରିଲେନି? 3x ରୁ 2x ଗଲେ x, 3y plus 2y 5y, 8 ଏକ 48। ଦେନ୍ ଇକ୍ୱେସନ୍ 2 କାଢ଼ିବା। ଇକ୍ୱେସନ୍ 2 କ'ଣ ଦେଇଥିବ ଦେଖ, x plus y by 3 plus x minus y by 4 is equal to 11। Is equal କ'ଣ ଆସିବ? 11। 3 4 ଲସ୍ ହେଲେ କେତେ ଆସିବ? 12। 3 କି 12 ହରିଲେ କେତେ ଆସିବ? 4। ହର ହରିକି ଲବରେ ଗୁଣିବ ନା, ତ 4 ଆସିଲେ କେତେ ଆସିବ ନା 4 into x plus y plus 4କୁ 12 ହେଲେ 3, 3 into x minus y is equal to 11। Is equal କ'ଣ ଆସିବ? 11। 4x 4y plus 3x minus 3y is equal to 11 into 12। ବୁଝିପାରିଲେ ପିଲେ? 12ଟା ଏପଟେ କ'ଣ ହେଇଛି? ସେପଟେ ହେଲେ କ'ଣ ହେବ? ଏପଟେ ହରଣ ହେଇଛି, ସେପଟେ ହେଲେ ଗୁଣନ ହେଇଯିବ। ଦେଖ, 4x ରୁ 3x, 4x plus 3x ମିଶିଲେ କେତେ ଆସିବ? 7x। 4x plus 3x 7x, 4y minus 3y କ'ଣ ଆସିବ? Plus y। 11କୁ 12 ମଲ୍ଟିପ୍ଲାଏ କଲେ କେତେ ଆସିବ?
କେତେ ଆସିବ? 132। କେତେ ଆସିବ ରେ? 132। ଗୁଣେ ଗୁଣେ ଗୁଣି କର ଜଲ୍ଦି। 132। ଇକ୍ୱେସନ୍ କ'ଣ ନେଲ? 2। ତାପରେ ଦେଖ, ଇକ୍ୱେସନ୍ 1ରେ କେତେ ଗୁଣିବ, ଇକ୍ୱେସନ୍ 2ରେ କେତେ ଗୁଣିକି ଇକ୍ୱେସନ୍ ଅପସାରଣ ପ୍ରଣାଳୀରେ ସମାଧାନ କରିବ। ଇକ୍ୱେସନ୍ 1ରେ କେତେ ଗୁଣିବ, ଇକ୍ୱେସନ୍ 2ରେ କେତେ ଗୁଣିକି ତାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା ନା ନାଇଁ? ଇକ୍ୱେସନ୍ 1, ଆଚ୍ଛା, କାହାକୁ ସମାନ କରିବ? ଯଦି ଏକ୍ସକୁ ସମାନ କରିବ ତାହେଲେ 7 ଗୁଣିବ ନା ନାଇଁ? ମୁଁ ଧର 7 ଗୁଣିବି, 7 ଗୁଣିଲେ କେତେ ଆସିବ? 7 ଗୁଣିଲେ ପିଲେ କେତେ ଆସିବ? କେତେ ଆସିଲା? 7x plus 35y। ବୁଝିପାରିଲ? ଆରେ ଏକ୍ସକୁ 7 ଗୁଣିଲେ 7x plus 5 ଗୁଣିଲେ 7 ପଞ୍ଚା 35 ୱାଇ, ଆଉ 48 କି 7ରେ ଗୁଣିଲେ କେତେ ଆସିବ ରେ ପିଲେ? 48 କି 7ରେ ଗୁଣ, 48 କି 7ରେ ଗୁଣ, 7 ଅଷ୍ଟା 56। ଆମେ 48 କି 7ରେ ଗୁଣିବା ନା, 7 ଅଷ୍ଟା 56, 6 ରଖିକି 5, 7 ଚଉକୁ 28, 5 33, 336। ଇକ୍ୱେସନ୍ 2, ଇକ୍ୱେସନ୍ 2ରେ 1 ଗୁଣିଲେ କେତେ ଆସିବ ନା 7x plus y is equal to 132। ବୁଝିପାରିଲ? Is equal କେତେ ଆସିଲା? 132। ଇକ୍ୱେସନ୍ 2 ଏଇଟା ଅଛି। ବିୟୋଗ କରିବ, କ'ଣ କରିବ? ବିୟୋଗ କଲେ ଦେଖ, ଏଇଟା 7x plus 7x minus 7x କଟିଗଲା, କାହିଁକିନା ଆମେ ଇକ୍ୱେସନ୍ ବିୟୋଗ କରିବା, ସମାନ ପଦ ହେଲା ନା, ଗୋଟେ ପ୍ଲସ୍ ମାଇନସ୍ କରିବା ପାଇଁ ଇକ୍ୱେସନ୍ରେ ମୁଁ ବିୟୋଗ କଲି। ବିୟୋଗ କଲେ କେତେ ଆସିବ ନା 7x minus 7x କଟିଗଲା। ଏଠି କେତେ ଆସିବ ଦେଖ, 35y minus y is 336 minus 132। ଜଲ୍ଦି ଜଲ୍ଦି ଫେଡ଼। 35ୱାଇରୁ ୱାଇ ଗଲେ କେତେ ଆସିବ? 34y। ଆକୁ ଫେରିଲେ କେତେ ଆସିବ? ଇଏ ଆସିବ କେତେ? 6ରୁ 2 ଗଲେ 4। ଆରେ 6ରୁ 2 ଗଲେ 4, 3ରୁ 3 ଗଲେ 0, 3 1 ଗଲେ, 3 1 ଗଲେ 2, 2 ନା କେତେ? 3 3 ଗଲେ 0ଟି କ'ଣ? 3 3 ଗଲେ 0, ଏଟା 3 1 ଗଲେ 2। Y is equal to 204 by 34। ୱାଇର ମାନେ 204 ବାଇ 34। କାଟିଲ, 17 କଟୁଛି। ହଁ, 17 କଟିବ। 17 ଦୁଗୁଣେ 34 ଶୋ କହୁଛି, 34 ଶୋ କହୁଛି ଟି, 34 ଶୋ କଟିଲେ ହେଉଛି 6 ନା 17 ଗଲେ 17 ଦୁଗୁଣେ 17, 17, 17 ଶୋକ ହେଲେ 6 ବି କଟୁଛି।
3400। ସାର୍, 6ରେ।
ୱାଇର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କଲେ, ୱାଇର ମାନକୁ ଇକ୍ୱେସନ 1ରେ ପ୍ରୟୋଗ କଲେ, ଇକ୍ୱେସନ 1 ବୋଲେ କେତେ ଥିଲା? ଇକ୍ୱେସନ 1 କେତେ ଥିଲା? X plus 5y is equal to 48। X 5 into 6 is equal to 48। X plus 30 is equal to 48। X is equal to 48 minus 30, x is equal to 18। X ବୋଲେ କେତେ? 18। ଆନ୍ସର ଠିକ ଅଛି। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ 18 6।
ସାର୍, ଆପଣ sir.
4 number X double I. 4 number question ସରିଯିବ, ଲାଷ୍ଟ କ୍ୱେଶ୍ଚିନ୍ ହେଲା। X by A is equal to y by b। X by a is equal to y by b। ତାକୁ କ୍ରସ୍ ମଲ୍ଟିପ୍ଲିକେସନ ପ୍ଲେ କରିଦେବା, ବୁଝିପାରିଲ? କ'ଣ ଆସିବ? B x is equal to a y, b x minus a y is equal to 0, equation 1। ବୁଝିପାରିଲ? X by a is equal to y by b, b x is equal to a y, a y ଟା ଏପଟକୁ ଆଣିଲେ minus a y, b x minus a y is equal to 0, equation 1। Equation କ'ଣ ହେଲା? 1। ଦେନ୍ ଇକ୍ୱେସନ୍ 2 କାଢ଼ିବା। ଦେଖ, x plus b y is equal to a square plus b square।
A square plus b square equation 2। ବୁଝିପାରିଲ? ଇକ୍ୱେସନ୍ 2 ଦେଖ, ଇକ୍ୱେସନ୍ 1 କ'ଣ କରିବ? ଇକ୍ୱେସନ୍ 1ରେ ମୁଁ ଏ ଗୁଣିବି। ଇକ୍ୱେସନ୍ 1 ମୁଁ ଏ ଗୁଣିଲେ କ'ଣ ଆସିବ ନା ଏ ବି ଏକ୍ସ। ବୁଝିପାରିଲ? ଇକ୍ୱେସନ୍ 1ରେ ମୁଁ ଏ ଗୁଣିଦେଲି, ଏ ଗୁଣିଲେ a b x minus a square y is equal to 0। Equation 2ରେ ମୁଁ ବି ଗୁଣିବି, a b x plus b square y is equal to କ'ଣ ଆସିବ ପିଲେ? A square b plus b q। B ସବୁ ଯାକ ପଦରେ ଗୁଣିବା ନା, ତାପରେ କ'ଣ କରିବ ନା ବିୟୋଗ କଲେ, କ'ଣ କରିବ? ବିୟୋଗ କଲେ ଏଇଟା ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍, ଇଏ ପ୍ଲସ୍ ଅଛି ମାଇନସ୍। ଦେଖ, ଏ ବି ଏକ୍ସ ପ୍ଲସ୍ ଆଉ ଏ ବି ଏକ୍ସ ମାଇନସ୍ କଟିଯିବେ ନା ନାହିଁ? ଆଉ କିଏ ରହିବ? Minus a square y minus b square y is equal to କେତେ ଆସିବ ପିଲେ? A square b minus a square b minus b q, minus b q। ଦେଖ ପିଲେ, ପ୍ଲସ୍ରେ କ'ଣ ଅଛି? ଦେଖ, ଇଏ ବୋଥରେ କ'ଣ ଅଛି ନା ୱାଇ ଅଛି। ବୋଥରେ କ'ଣ ଅଛି? ୱାଇ ଅଛି। ମୁଁ ୱାଇ ବାହାରୁ କମନ୍ କାଟିଦେଲେ କ'ଣ ଆସିବ? Minus a square minus b square into y is equal to ଏଇଥିରେ ବୋଥରେ କ'ଣ ଅଛି ନା ବି ଅଛି। ବୋଥରେ କ'ଣ ଅଛି? ବି ଅଛି। ମୁଁ ବି କମନ୍ କାଟିଦେବି ନା, ବି କମନ୍ କାଟିଦେଲେ କେତେ ଆସିବ? ସେଇ minus a square minus b square। ବୁଝିପାରିଲନି କି ନା? ବୋଥ ଦେଖ, ଏପଟେ ବୋଥରେ ୱାଇ ଅଛି, ୱାଇ କମନ୍ କାଟିଦେଲି। ସେଇପଟେ ଯେଉଁ ଇକ୍ୱେସନ୍ ଯେଉଁ ସେପଟେ ଯେଉଁ ଦେଇଛି, ଯେଉଁ a square b minus b କ୍ୟୁରେ ବୋଥରେ ବି ଅଛି, ମୁଁ ବି କମନ୍ କାଟିଦେଲେ କେତେ ଆସିଲା ନା minus a square minus b square। Y ସହିତ ଯେଉଁ minus a square minus b square କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି, ସେପଟେ ହେଲେ କ'ଣ ହେବ? ହରଣ ହେବ। ତ ୱାଇ is equal to କ'ଣ ଆସିବ? Minus a square minus b square into b, b ଅଛି ନା, ବାଇ କ'ଣ ଆସିବ? Minus a square minus b square। ଦେଖ, ସେମ୍ ପଦ ଅଛନ୍ତି, କଟିଗଲେ। Minus a square minus b square by minus a square minus b square କଟିଗଲେ। ୱାଇର ମୂଲ୍ୟ କେତେ ଆସିଲା? Y is equal to b। ୱାଇର ମୂଲ୍ୟ କେତେ ଆସିଲା? Y is equal to b। ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 ବୋଲେ କେତେ ଦେଇଥିଲା? Bx minus ay is equal to 0, bx minus ay is equal to 0। Y ମାନକୁ ଇକ୍ୱେସନ୍ 1 ତମେ ପ୍ରୟୋଗ କରିବ, bx minus ay is equal to 0। Y ମାନ କ'ଣ ଆସିଛି ପିଲେ ନା ଏଟା bx minus a into b is equal to 0। ବୁଝିପାରିଲ? ଏଟା bx is equal to a b, ଏଟା x is equal to କ'ଣ ଆସିବ ନା a b by b, କଟିଲା, x is equal to a। ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ x y a comma b। Answer ପିଲେ ସରିଲା। 1 ବିର 4 ନମ୍ବର ସବୁ ଯାକ କ୍ୱେଶ୍ଚିନ୍ ଆମେ ବୁଝେଇ ଦେଇଛେ। ନେକ୍ସଟ ବୁଝା 5 ନମ୍ବର, 6 ନମ୍ବର। ଓକେ।